ଚର୍ଚ୍ଚାରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ। ସାମ୍ବାଦିକା ଜାଗୃତି ମିଶ୍ରଙ୍କୁ ବିବାହ କରିବେ କି ରାଜନେତା ତଥା ଅଭିନେତା ଅନୁଭବ ମହାନ୍ତି? କେବେ ପଡିବ ହାତଗଣ୍ଠି? ପୁଣି ଥରେ ଅନୁଭବଙ୍କର ବାଜିବ କି ସାହାନାଇ? ହଁ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଜୋରସୋରରେ ଏମିତି କିଛି ଚର୍ଚ୍ଚା ଚାଲିଛି। ଯେବେଠାରୁ ଅନୁଭବଙ୍କ ଜୀବନୀ ପୁସ୍ତକ ଉନ୍ମୋଚନ ହୋଇଛି ଏବଂ ଯାହାର ଲେଖିକା ରହିଛନ୍ତି ଜାଗୃତି ମିଶ୍ର, ସେବେଠାରୁ ହିଁ ଏପରି କିଛି ଚର୍ଚ୍ଚା ହେଉଛି। ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଜାଗୃତି। ତେବେ ଗଣମାଧ୍ୟମ ପ୍ରତିକ୍ରିୟାରେ ଜାଗୃତିଙ୍କ ଏମିତି କିଛି କଥା ଏବେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ସୋସିଆଲ ମିଡିଆରେ ଦେଖିବା ପରେ ସମସ୍ତେ କହୁଛନ୍ତି ପୁଣି ଥରେ ଅନୁଭବ ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହେବେ। ତେବେ ଭାଇରାଲ ହେଉଥିବା ଭିଡିଓଟିରେ ଜାଗୃତି କହିଛନ୍ତି କି ସେ ଯଦି ଭବିଷ୍ୟତରେ ଅନୁଭବକୁ ବିବାହ କରିବେ, ତେବେ ତାଙ୍କୁ ଭାଉଜ ଡାକିଲେ ସେ ଅଧିକା ଖୁସି ହେବେ। ତେବେ ଅନୁଭବ ଓ ଜାଗୃତିଙ୍କ ବିବାହକୁ ନେଇ ଯେଉଁ ଚର୍ଚ୍ଚା ମୁଣ୍ଡ ଟେକିଥିଲା, ଜାଗୃତିଙ୍କ ଏପରି ବୟାନ ପରେ ଦୁହିଁଙ୍କ ବିବାହକୁ ଏହା ଗ୍ରୀନ୍ ସିଗନାଲ ଦେଇଛି। ତେବେ ଅନୁଭବଙ୍କ କହିବା ଅନୁଯାୟୀ ଜାଗୃତି ତାଙ୍କର ଜଣେ ଭଲ ବନ୍ଧୁ। ବିବାହକୁ ନେଇ ସିଧାସଳଖ ଦୁହେଁ କୌଣସି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ଭାଇରାଲ ହେଉଥିବା ଜାଗୃତିଙ୍କର ଏହି ଭିଡିଓରୁ ସେ ଦ୍ୱିତୀୟ ବିବାହ କରିବା ନେଇ ସ୍ପଷ୍ଟ ଜଣାପଡୁଛି। ତେବେ ଦୁହିଁଙ୍କୁ ନେଇ ସୋସିଆଲ ମିଡିଆରେ ହେଉଥିବା ଏହି ଚର୍ଚ୍ଚା କେବେ ସତ ହେଉଛି ଏବଂ ସୁପରଷ୍ଟାର ଅନୁଭବ ତାଙ୍କ ଫ୍ୟାନ୍ସକୁ କେବେ ସରପ୍ରାଇଜ ଦେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।